ଋଣଭାର ଓ ଫସଲହାନି ଯୋଗୁଁ କେହି ଜଣେ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ଦୃଢ଼ୋକ୍ତି କରୁଛନ୍ତି ସରକାର। ଜିଲ୍ଲାପାଳ, ଏସ୍ପିଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ସରକାର ଏକଥା କହୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ ରିପୋର୍ଟରେ ଏମିତି ବି ତଥ୍ୟ ଅଛି, ଯେଉଁଠି ଚାଷୀ ଋଣ କରିଥିବା ଓ ଫସଲହାନି ହୋଇଥିବା ଦର୍ଶାଯାଇଛି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। 122 ଆତ୍ମହତ୍ୟା ତଦନ୍ତ ରିପୋର୍ଟ ଭିତରୁ 15ଟି ମାମଲାରେ ଉଭୟ ଋଣଗ୍ରସ୍ତ, ଫସଲହାନି ଦର୍ଶାଯାଇଛି। ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି ଏହା କହିଥିଲେ SRC.
For the reports, not a single report tells that it is due to ଫସଲ ହାନି ଯୋଗୁଁ ଭାରାକ୍ରାନ୍ତ ହୋଇ ଚାଷୀମାନେ ଆତ୍ମହତ୍ୟା କରିଥିବା କୌଣସି ରିପୋର୍ଟରେ ଉଲ୍ଲେଖିତ ନାହିଁ।
ନବରଙ୍ଗପୁରର ଚାଷୀ ଦଶାରୁ ଗୌଡ଼ ଆତ୍ମହତ୍ୟା କରିଛନ୍ତି ନଭେମ୍ବର 16ରେ। ଜିଲ୍ଲାପାଳ ତଦନ୍ତ ରିପୋର୍ଟ କହୁଛି, ତାଙ୍କର 2 ଏକର ଜମିରେ 66%ରୁ ଅଧିକ ଫସଲ ନଷ୍ଟ ହୋଇଛି। ପତ୍ନୀଙ୍କ ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଣିଛନ୍ତି 15,000 ଟଙ୍କା ଲୋନ୍। ତେବେ ମୃତ୍ୟୁର କାରଣକୁ ନେଇ ଚୁପ୍ ରହିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଚାଷୀ କୃତିବାସ ଗହିର ଆତ୍ମହତ୍ୟା କରିଛନ୍ତି ଅକ୍ଟୋବର 27ରେ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହୁଛି, ସେ କୋଅପରେଟିଭ ବ୍ୟାଙ୍କରୁ 72,200 ଟଙ୍କାର ଋଣ ଆଣିଛନ୍ତି। ଲେବର ଏଜେଣ୍ଟଙ୍କ ପାଖରୁ ଋଣ କରିଛନ୍ତି 60,000 ଟଙ୍କା। ତଦନ୍ତରେ ଫସଲ ନଷ୍ଟ ହୋଇଥିବାର ଦର୍ଶାଯାଇଛି। କିନ୍ତୁ ପାରିବାରିକ କଳହରୁ ନିଶାସକ୍ତ ଅବସ୍ଥାରେ କୃତିବାସ କୀଟନାଶକ ପିଇବା ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ରିପୋର୍ଟ କହୁଛି। କେଉଁଝରର ଚାଷୀ ଶତ୍ରୁଘ୍ନ ବେହେରା ଆତ୍ମହତ୍ୟା କରିଥିଲେ ଅକ୍ଟୋବର 26ରେ। ତଦନ୍ତ ରିପୋର୍ଟ କହୁଛି, ତାଙ୍କର ଫସଲ ନଷ୍ଟ ହୋଇଛି। ଗ୍ରାମ୍ୟ ବ୍ୟାଙ୍କରୁ 62,300 ଟଙ୍କା ଋଣ ବି ନେଇଛନ୍ତି। ଫସଲ ନଷ୍ଟ ହେଲେ ବି ଏହି କାରଣରୁ ସେ ଆତ୍ମହତ୍ୟା କରିନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ସୁନ୍ଦରଗଡ଼ର ଚାଷୀ ଛତନ ଏକକା ଆତ୍ମହତ୍ୟା କରିଥିଲେ ନଭେମ୍ବର 19ରେ। ଫସଲ ନଷ୍ଟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଦୁଇଟି ସଂସ୍ଥାରୁ ଲୋନ୍ ବି 31,000 ଟଙ୍କା। ତେବେ ବେକାର ପରିବାରର ବୋଝ ବେକାରୀ ପୁଅ ନେଉନଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଇଛି। ବିଧାନସଭାରେ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଓ ଚନ୍ଦ୍ରଶେଖର ମାଝୀ ଚାଷୀ ଆତ୍ମହତ୍ୟା ନେଇ ମାଗିଥିବା ପ୍ରଶ୍ନର ଉତ୍ତରରେ ଆତ୍ମହତ୍ୟାର କାରଣ ଦେଇନଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ବିଧାନସଭାରୁ ପାର୍ଲାମେଣ୍ଟ ସବୁଠି ପୋଲାଭରମ ପ୍ରକଳ୍ପକୁ ବିଜେଡିର ଜୋରଦାର ବିରୋଧ। ପ୍ରକଳ୍ପ ପାଇଁ କେନ୍ଦ୍ର ଅର୍ଥ ମଞ୍ଜୁର କରିବା ପରେ ମଙ୍ଗଳବାର ଲୋକସଭାରେ ଏହି ପ୍ରସଙ୍ଗ ଉଠାଇବା ପରେ ବୁଧବାର ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡିର ସବୁ ସାଂସଦ। ପ୍ରକଳ୍ପ ଓଡ଼ିଶା ବିରୋଧୀ ଓ ସେଠାରେ କାମ ତୁରନ୍ତ ବନ୍ଦ କରିବାକୁ ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ଦାବି ଜଣାଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ କେନ୍ଦ୍ର କିଭଳି ଅର୍ଥ ମଞ୍ଜୁର କଲା ବୋଲି ବିଜେଡି ପ୍ରଶ୍ନ ଉଠାଇଛି।
ଜନଶୁଣାଣି ହେଇନି ଓଡ଼ିଶା ଭିତରେ, ବିନା ଜନଶୁଣାଣିରେ କାର୍ଯ୍ୟଟା କେମିତି ଆରମ୍ଭ ହେବ? ତା ସତ୍ତ୍ୱେ ମଧ୍ୟ ସେ ହଜାର କୋଟି ଟଙ୍କା ଆଲଟମେଣ୍ଟ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାରକୁ। ଏଇଟା ଦୁର୍ଭାଗ୍ୟଜନକ।
କିନ୍ତୁ ମ୍ୟାଟର ହେଉଛି ସବଜୁଡିସ୍। ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଏବଂ ଓଡ଼ିଶା ସରକାର ଏଟା ବହୁତ ଥର ଉଠେଇଛି କେନ୍ଦ୍ର ସରକାର ସହିତ। ଏ ପ୍ରକାର ଆଳ ଦେଖେଇକି ମାଡ଼ିଯିବା ଆଗକୁ ଉଚିତ ନୁହେଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଏଟା କ୍ଷତି ପହଞ୍ଚେଇବ।
ଆମେ ଚାହୁଁନୁ ଯେ ସମାଜ ହଉ, କିନ୍ତୁ ଯେଉଁ ରାଜ୍ୟ ସରକାର ଅଛି ସିଏ ଗୋଟେ କ୍ଲିଅର ତଥ୍ୟ କିଛି ଦେଉନାହାନ୍ତି। ସୁପ୍ରିମକୋର୍ଟରେ କେସ୍ କଲେ ତାକୁ ଭଲ ଭାବେ ଫାଇଟ୍ କଲେ ନାହିଁ। SLP ଅବିକା ଡିଫଣ୍ଡ ହେଇଯାଇଛି। ମୁଖ୍ୟ ହେଉଛି ଏମାନେ ଉପରେ ଠାଉରିଆ ବିରୋଧ କରୁଛନ୍ତି।
ଏଟା ପବ୍ଲିକକୁ ବିଭ୍ରାନ୍ତ କରିବା ପାଇଁ ଚାଷୀ ଆତ୍ମହତ୍ୟା ହେଉଛି, ଆପଣଙ୍କର ସରକାର ଧାନ କିଣାରେ ବିଫଳ ହେଉଛନ୍ତି, ଏସବୁ କଥାକୁ ଘୋଡ଼େଇବା ପାଇଁ ବୋଲିକିରି ଏଟାକୁ ଗୋଟେ ବେକାର କଥାକୁ ସେ ଇସ୍ୟୁ କରୁଛନ୍ତି।
ଏପଟେ ବିଧାନସଭାର ପ୍ରଶ୍ନକାଳ ଠିକ୍ ସରିବା ସମୟରେ ଇଏ ହେଉଛି ବିଜେଡି ସଦସ୍ୟଙ୍କ ପ୍ରତିବାଦର ସ୍ୱର। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ହୋ ହଲ୍ଲା କରିଥିଲେ ସବୁ ସଦସ୍ୟ। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ବିଜେଡି ବିଧାୟକମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ପୋଲାଭରମ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉ।
40ରୁ 50 ପଞ୍ଚାୟତ ସେଠି ହେବ, 21,000ରୁ ଅଧିକା ଚାଷ ଜମି ନଷ୍ଟ ହେବ ଏବଂ 1.5 ଲକ୍ଷରୁ 2 ଲକ୍ଷ ଜନଜୀବନ ପ୍ରଭାବିତ ହେବେ। ସେଥିପାଇଁ ଯେତିକି ଡ୍ୟାମ୍ର ଉଚ୍ଚତା ହେବ ସେ ଅନୁସାରେ ସେତିକି ପ୍ରଭାବିତ ହେବ ଏଇ ପୋଲାଭରମ।
ଅଫିସିଆଲ ମାନେ ବି ଯେଉଁ ଯାଇକରି ଆସିଥିଲେ, ରିପୋର୍ଟ କ'ଣ ସଂଗ୍ରହ କରିକରି ଆସିଲେ, କେତେ କ୍ଷୟକ୍ଷତି ଓଡ଼ିଶାର ହେବ ତା ବାବଦରେ କିଛି ସରକାର କାହାକୁ ଜଣାଇଲେ ନାହିଁ।
ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରିରେ 21ଟି ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ ହେବ ବୋଲି ବିଜେଡି ଅଭିଯୋଗ କରିଛି। ମରୁଡ଼ି ପରେ ଏବେ ମଣ୍ଡିର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ପରେ ମାଲକାନଗିରିରୁ ଆସିଛି ଅଭିଯୋଗ। ମଣ୍ଡି ନଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରୁଛନ୍ତି, ଯାହାର ଫାଇଦା ନେଉଛନ୍ତି ଦଲାଲ। ଟ୍ରକ୍ ଟ୍ରକ୍ ଧାନ ଚାଲାଣ କରୁଛନ୍ତି ବାହାର ରାଜ୍ୟକୁ। ଛତିଶଗଡ଼ ସୀମାନ୍ତ ଟିଟିବରୀ ଗାଁ ସଂଯୋଗ କରୁଛି ଛତିଶଗଡ଼କୁ। ଏହି ରାସ୍ତାରେ ପ୍ରତିଦିନ ରାତିରେ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ଧାନ।
ଆଉ ଏସବୁ ହେଉଛି ସେହି ଟ୍ରକ୍। ଦଲାଲମାନେ ଶାଗ ମାଛ ଦରରେ ଚାଷୀଙ୍କଠାରୁ ଧାନ କିଣି ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଛନ୍ତି। ଏମିତି 410 ଟ୍ରକ୍ ଧାନ ଚାଲାଣ ହେଉଥିବାର ପ୍ରମାଣ ମିଳିଛି। ଏମାନଙ୍କ ପାଖରେ ଆବଶ୍ୟକ କାଗଜପତ୍ର ବି ନାହିଁ। ହେଲେ ଏହି ଧାନ ଚାଲାଣ ଉପରେ କାହାର ନଜର ବି ନାହିଁ। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କଠାରୁ ଟ୍ୟାକ୍ସ ବି ଆଦାୟ ହେଉନଥିବା ଅଭିଯୋଗ ହେଉଛି।
ଆନ୍ଧ୍ର ଯାଉଛି।
ଆନ୍ଧ୍ର କୋଉଠି ଯିବ?
ଆନ୍ଧ୍ର ନାଲାଗୁଣ୍ଡା ଯିବ।
ମିଲ୍ ନା?
ମିଲ୍କୁ RMC bill ଅଛି ଆଉ ଆନ୍ଧ୍ର ST 60 bill ଅଛି।
ଆନ୍ଧ୍ର।
ଆନ୍ଧ୍ର।
ଓଡ଼ିଶାର କିଛି ଡକ୍ୟୁମେଣ୍ଟ ଅଛି କି OST 60ର?
ଓଡ଼ିଶାର ଓଡ଼ିଶା ST bill ନାହିଁ କିଛି। ଏ ବେପାରୀମାନେ ଚାଷୀମାନେ କିଣିକରି ପଠାଉଛି।
ଯାହା ଅନୁସନ୍ଧାନ ମୁଁ କରୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 140 ଟ୍ରକ୍ ଗାଡ଼ି ଯାଇଛି। ସେଠି 407 ଅଛି, ବଡ଼ ଟ୍ରକ୍ ବି ଅଛି। ସେ ଧାନ ଗାଡ଼ି ଗୁଡ଼ା ସେଟା ଯାଇଛି। ତାପରେ ସେମାନେ ସେଲ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ ଏବଂ ସେଟା ବ୍ୟବସାୟୀମାନଙ୍କର କାମ କି ଇଣ୍ଡିଭିଜୁଆଲ ଚାଷୀ ସେଟା ବିକ୍ରୟ କରୁଛନ୍ତି, ସେଇଟା ତଦନ୍ତ ସାପେକ୍ଷ।
ଧାନ ମଣ୍ଡି ନଥିବାରୁ ଚାଷୀ ନାକେଦମ। ମରୁଡ଼ି ପରେ ଯାହା ଅମଳ ହୋଇଛି, ତାର ବି ଉଚିତ ମୂଲ୍ୟ ମିଳୁନାହିଁ। ବ୍ୟାଙ୍କ ଓ ସାହୁକାରଙ୍କ ଠାରୁ ଋଣର ବୋଝ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1410 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଚାଷୀ ଦଲାଲକୁ 900ରୁ 1000 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବୁଧବାରଠାରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ବିଳମ୍ବ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ଚାଷୀ।
ବ୍ୟାଙ୍କ ଲୋନ୍ କରିଛୁ ଆଉ ଚାଷୀ ଋଣ ମଧ୍ୟ ସାହୁକାରଠୁ ଋଣ ଆଣିକିରି ଜମି କରିଛୁ। ସମସ୍ତେ ପଇସା ମାଗୁଛନ୍ତି ଆଉ କମ୍ ରେଟ୍ରେ ଧାନ ଦେଇ ଦେଉଛୁ। ସେମାନେ ଉଠେଇକିରି ସେମାନେ ଆନ୍ଧ୍ରା, ଛତିଶଗଡ଼ ନେଇକିରି ବିକୁଛନ୍ତି। ଆମକୁ ସାଙ୍ଗେ ସାଙ୍ଗେ ମାତ୍ର ପେମେଣ୍ଟଟା ଦେଇ ଦେଉଛନ୍ତି।
ଜିନିଷଟା ମୋ ନଲେଜକୁ ଆସିନି। ମୁଁ ବି ଚାଷୀ ନେତାଙ୍କ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ସେଇ ସଂକ୍ରାନ୍ତରେ ସେମାନେ କିଛି କହିନାହାନ୍ତି ମୋତେ। ବର୍ତ୍ତମାନ ଧାନର ରେଷ୍ଟ୍ରିକ୍ସନ୍ ଆମ ପାଖରେ କିଛି ନାହିଁ, କିନ୍ତୁ ଆମେ ମଣ୍ଡିରେ ଯେତେବେଳେ ଆଣିବୁ, ଆମେ ଟୋକନ ଦେଇକି 1410 ଟଙ୍କା ଯେମିତି ଚାଷୀ MSP ପାଇବ, ଆମେ ସେ ଜିନିଷଟା ଚେଷ୍ଟା।
ମଣ୍ଡି ତ ଖୋଲିଲା, ହେଲେ ଚାଷୀଙ୍କ ସମସ୍ୟା ଦୂର ହେଉଛି ନା ନାହିଁ ତା ଉପରେ ନଜର। 30 ବର୍ଷର ବନ୍ଦୀ ଜୀବନର ମୁକ୍ତି। ଆନନ୍ଦପୁର ବିରିଡିଆ ଗାଁର ମାନସିକ ବିକୃତ ବସନ୍ତ ସାହୁଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଛି। ଏହି ଅନ୍ଧାରିଆ ଛୋଟ ଘରେ 30 ବର୍ଷର ବନ୍ଦୀ ଜୀବନ ପରେ ଏବେ ବସନ୍ତଙ୍କ ପରିବାରରେ ସୃଷ୍ଟି ହୋଇଛି ନୂଆ ଆଶା। ବସନ୍ତ ଭଲ ହେବେ, ପୁଣି ତାଙ୍କ ପରିବାରକୁ ଫେରିବ ହସ ଖୁସି। ଏମିତି କେତେ କ'ଣ। ଓଟିଭିରେ ବସନ୍ତଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ବୁଧବାର ବିରିଡିଆ ଗାଁରେ ଆମ୍ବୁଲାନ୍ସ ସହ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। ବନ୍ଦୀ ଘରୁ ବାହାରିଥିଲେ ବସନ୍ତ। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚେକଅପ୍ ପରେ ବସନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ରେଡ୍କ୍ରସ୍ ପାଣ୍ଠିରୁ ବସନ୍ତଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆନନ୍ଦପୁର ହସ୍ପିଟାଲ କର୍ତ୍ତୃପକ୍ଷ 3000 ଟଙ୍କା ପ୍ରଦାନ କରିଛନ୍ତି।
5000, ରେଡ଼କ୍ରସରୁ 5000 ଏବଂ ପୁଣି ଆମର ସବ୍ ହସ୍ପିଟାଲ ତରଫରୁ ମଧ୍ୟ ରେଡ଼କ୍ରସରୁ 3000 ଟଙ୍କା ଦିଆଯାଇଛି ଏବଂ ତାକୁ ଆମେ କଟକ SCB superintendent ଚିଠି କରାଯାଇଛି, ତାଙ୍କୁ ଏଠି କଟକରେ ଆଡ଼ମିସନ୍ କରିବା ପାଇଁ। ତେଣୁ ତାର ଯାହା ଆନୁଷଙ୍ଗିକ ଯାହା ଯାହା ଖର୍ଚ୍ଚ ହେବ, ସବୁ ସରକାର ତାକୁ ବହନ କରିବେ।
ବିରିଡିଆ ଗାଁର ବୃନ୍ଦାବନ ସାହୁଙ୍କ ବଡ଼ ପୁଅ ବସନ୍ତ। ପୈତୃକ ଭାଗ ହିସାବରେ ମିଳିଥିବା 2 ମାଣ ଜମି ବନ୍ଧା ପଡ଼ିଛି। ପୁଅ ବାହାରେ ଦାଦନ ଖଟୁଛି। ତା ରୋଜଗାରରେ ସୁଭାଷଙ୍କ ଚିକିତ୍ସା ଅସମ୍ଭବ ଥିଲା। ଆଉ ତା ଭିତରେ ଏଇ ଘରେ ବିତୁଥିଲା ସୁଭାଷଙ୍କ ଜୀବନ।
ପଳେଇଲା ସେଥର ନଉ ନବା ଭୟ କରିକି ଆଉ ସହକ ଡରେ ସେ ଆଉ ଔଷଧ ଖାଇଲାନି। ମୋତେ କହିଲା ଔଷଧ ଦେଇଦେବେ, ଔଷଧ ଦେଇଦେବେ କହି ଡରିକି ଆଉ ଔଷଧ ଖାଇଲାନି। ସେ ମେଡ଼ିକାଲ ଯାଇତେ ସୁଧୁ ନେଇପାରିଲି। ସେ ତା ଔଷଧ ଖାଉନି ଖାଉନି, ଭଲ ରହିଗଲା 2 ବର୍ଷ। ତାପରେ ଆସ୍ତେ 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 ଏଇଭଳିଆ ହେଇଯାଉଛି ଆଉ।
ଏବେ କେବଳ ବସନ୍ତଙ୍କ ପରିବାର ନୁହେଁ, ପୁରା ଗାଁ ଲୋକଙ୍କ ଆଶା ବସନ୍ତ ସୁସ୍ଥ ହୋଇ ଫେରିବେ ଗାଁକୁ। ପ୍ରଥମେ ନାବାଳିକାକୁ ଅପହରଣ, ପରେ ଚେନ୍ନାଇ ନେଇ ଦେହ ବ୍ୟବସାୟରେ ଲଗାଇବା ଭଳି ଏକ ଗୁରୁତର ଅଭିଯୋଗରେ କୁଜଙ୍ଗ ପୋଲିସ ଯୁଧିଷ୍ଠିର ପ୍ରଧାନ ନାମକ ଜଣେ ଯୁବକକୁ ଅଟକ ରଖି ଜେରା କରୁଛି। ନାବାଳିକାଙ୍କୁ ଭୁବନେଶ୍ୱର ଷ୍ଟେସନରୁ ଉଦ୍ଧାର କରାଯିବା ପରେ ଘଟଣା ପଦାକୁ ଆସିଛି। ଅଭିଯୋଗ ଅନୁଯାୟୀ କୁଜଙ୍ଗ କାଠକଟ ଗାଁର ଯୁଧିଷ୍ଠିର ଗତବର୍ଷ ନିଶା ଦେଇ ତାଙ୍କୁ ଚେନ୍ନାଇ ନେଇଯାଇଥିଲା। ସେଠାରେ ଜୋର ଜବରଦସ୍ତ ଲଗାଇଥିଲା ଦେହ ବ୍ୟବସାୟରେ। ଚେନ୍ନାଇରୁ ଫେରିବା ପରେ ପରିବାର ଲୋକଙ୍କ ଚାପରେ ଅଭିଯୁକ୍ତ ବିବାହ କରିଥିଲା ପୀଡ଼ିତାଙ୍କୁ। ହେଲେ ବଦଳି ନଥିଲା ଚରିତ୍ର। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ରଖି ପୁଣି ଦେହ ବ୍ୟବସାୟରେ ଲଗାଇଥିବା ଅଭିଯୋଗ ହୋଇଛି। ରେଲୱେ ଷ୍ଟେସନରେ ପୀଡ଼ିତାଙ୍କୁ ବିକିଦେବାକୁ ଉଦ୍ୟମ କରୁଥିବା ବେଳେ ଏକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଉଦ୍ଧାର କରିଥିଲା।
ତାପରେ ଚେନ୍ନାଇରେ ପହଞ୍ଚିଲା ପରେ କ'ଣ ହେଲା?
ପହଞ୍ଚିଲା ପରେ ସେ ମୋତେ ଜବରଦସ୍ତ ସେଠି ରଖିଲେ। ରଖିଲା ପରେ ସେ ମୋତେ ଖରାପ କାମରେ ଲଗାଇଦେଲେ। ମୁଁ ଯେତେ ମନା କଲେ ବି ସେ ମାନୁନଥିଲେ।
ଭୁବନେଶ୍ୱର କ'ଣ ପାଇଁ ଆଣିଥିଲା ଆପଣଙ୍କ ସ୍ୱାମୀ?
ସେ ମୋତେ ବିକିଦେବା ପାଇଁ କି କିଛି ଲୋକଙ୍କ ହାତରେ ଛାଡ଼ିଦେବା ପାଇଁ ଆଣିଥିଲେ।
ଘଟଣା ସମ୍ପର୍କରେ କୁଜଙ୍ଗ ଥାନାରେ ଅଭିଯୁକ୍ତ ଯୁଧିଷ୍ଠିର ବିରୋଧରେ ଏତଲା ହେବା ପରେ ପୋଲିସ ତାକୁ ଅଟକ ରଖି ପଚରାଉଚରା କରୁଛି।
ଯିଏ ଅଛନ୍ତି କୋଅର୍ଡିନେଟର, ତାଙ୍କ ଥ୍ରୁରେ ଗୋଟେ ରିପୋର୍ଟଟେ ଦେଇଛନ୍ତି। ସେ ରିପୋର୍ଟ ଉପରେ ଆମେ ଗୋଟେ କେସ୍ଟେ ରେଜିଷ୍ଟ୍ରି କରିଛୁ ଏବଂ ତାର ସ୍ୱାମୀ ଯୁଧିଷ୍ଠିର ପ୍ରଧାନ ଯେଉଁ ଅଛି, ସେ ଯୁଧିଷ୍ଠିର ପ୍ରଧାନକୁ ଆମେ ସେଇ ସନ୍ଦିଗ୍ଧ ଜଣେ ଲୋକକୁ ଆମେ ବର୍ତ୍ତମାନ ଥାନାରେ ଅଟକ ରଖିଛୁ।
ଆମ ପାଖରେ ବର୍ତ୍ତମାନ ତିନିଟା ବାଟ ଅଛି। ଗୋଟେ ହେଉଛି ତାର ଆଇନଗତ ସହାୟତା ତାକୁ କେମିତି ଦିଆଯିବ ଯେହେତୁ, ଏବଂ ତାକୁ ଆଇନଗତ ସାହାଯ୍ୟ ପରେ ପିଲାଟିକୁ ବର୍ତ୍ତମାନ ଇଣ୍ଟରିମ୍ କେୟାରରେ ସେ ରହିବ, ଗୋଟେ ସେଲ୍ଟର ହୋମରେ ରହିବ, କାଉନସିଲିଂ ବର୍ତ୍ତମାନ ଚାଲିବ, ଇନଭେଷ୍ଟିଗେସନ ଚାଲିବ।
ପୀଡ଼ିତା ନାବାଳିକାକୁ ଏବେ ଭୁବନେଶ୍ୱର ଚାଇଲ୍ଡ ଲାଇନରେ ରଖାଯାଇଛି। ସେପଟେ ଏହି ଘଟଣାରେ ଯୁଧିଷ୍ଠିର ସହ ଆଉ କେଉଁମାନେ ଜଡ଼ିତ, ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ଦରକାର ପଡ଼ିଲେ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇପାରେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 16ଟି ଜିଲ୍ଲାରେ ଆସନ୍ତା 20 ତାରିଖରୁ ହିତାଧିକାରୀଙ୍କୁ ମିଳିବ ଖାଦ୍ୟଶସ୍ୟ। ଡିଜିଟାଲ ରାସନ କାର୍ଡ ବଣ୍ଟନ ନେଇ ଆଜି ଅନୁଷ୍ଠିତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 51,44,673ଟି ଡିଜିଟାଲ କାର୍ଡ ରାସନ କାର୍ଡ ବଣ୍ଟନ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 51,44,673ଟି ଡିଜିଟାଲ ରାସନ କାର୍ଡ ବଣ୍ଟନ ହୋଇଛି। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ ଏବଂ ଏଥିରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ରାଜ୍ୟରେ ଖରିଫ ଧାନ ସଂଗ୍ରହ ନେଇ ମଧ୍ୟ ସମୀକ୍ଷା ହୋଇଥିଲା। ରାଜ୍ୟର 7ଟି ଜିଲ୍ଲାରେ 20,658 ଚାଷୀଙ୍କଠାରୁ 1,66,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏହି ବାବଦକୁ 234 କୋଟି 16 ଲକ୍ଷ ଟଙ୍କା ଚାଷୀଙ୍କୁ ପଇଠ କରାଯାଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନିଯୁକ୍ତି ବିଜ୍ଞପ୍ତି ରଦ୍ଦ। ବିଶ୍ୱବିଦ୍ୟାଳୟରେ 141ଟି ପଦବୀ ପାଇଁ ଜାରି ହୋଇଥିବା ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ତା ସହ 4 ସପ୍ତାହ ଭିତରେ ସାନି ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବିଜ୍ଞପ୍ତିର 8 ସପ୍ତାହ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ମାର୍ଚ୍ଚ 14 ସୁଦ୍ଧା କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ ସହ 16 ମାର୍ଚ୍ଚରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ପ୍ରାଧ୍ୟାପକ ପଦ ପାଇଁ 2014 ଜୁନରେ ବିଜ୍ଞପ୍ତି ଜାରି କରାଯାଇଥିଲା। ଖୋର୍ଦ୍ଧା ମଧୁପୁର ଗ୍ରାମ୍ୟ ଜଙ୍ଗଲରୁ 20ଟି ମୟୂରଙ୍କ ମୃତଦେହ ଉଦ୍ଧାର ପରେ କେଉଁ କାରଣରୁ ଏତେ ସଂଖ୍ୟକ ଜାତୀୟ ପକ୍ଷୀଙ୍କ ମୃତ୍ୟୁ ହେଲା, ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି ଓୟୁଏଟି ଓ ବନ ବିଭାଗର ମିଳିତ ଟିମ୍। ଏହି ଚାରିଜଣିଆ ଟିମ୍ରେ ଅଛନ୍ତି ପଲ୍ୟୁଟ୍ରି ସାଇନ୍ସ, ବାୟୋକେମିଷ୍ଟ୍ରି, ମେଡିସିନ ଓ ପାଥୋଲୋଜି ବିଶେଷଜ୍ଞ। ସେମାନେ ଘଟଣାସ୍ଥଳରୁ ଆଉ ଏକ ବଗର ମୃତଦେହ ପାଇବା ସହ ନିକଟରେ ଥିବା ଏକ ବିଲରୁ ପାଣି ନମୁନା ସଂଗ୍ରହ କରିଛନ୍ତି। ସେପଟେ ଗତକାଲି ସଂଗୃହୀତ ହୋଇଥିବା ପକ୍ଷୀଙ୍କ ସ୍ୱାବ ନମୁନାକୁ ନେଇ ଆଜି ଭୋପାଳ ଯାଇଛି ଖୋର୍ଦ୍ଧା ବନ ବିଭାଗ। ଗତକାଲି ମଧୁପୁର ଜଙ୍ଗଲରୁ 20ଟି ମୟୂରଙ୍କ ମୃତଦେହ ଠାବ ହୋଇଥିଲା। କେବଳ ମୟୂର ନୁହେଁ, ଗୋଟିଏ କାଉ ବଗର ମୃତଦେହ ମଧ୍ୟ ମିଳିଥିଲା। କଟକ ଜିଲ୍ଲା 42 ମୌଜା କାଠଯୋଡ଼ି ମୁହାଣରୁ 12ଟି ଚିତ୍ର ଇଣ୍ଡିକା କଇଁଛ ଉଦ୍ଧାର। କୋଲକାତାକୁ ଚୋରାଚାଲାଣ ଉଦ୍ୟମ ବେଳେ ଏସବୁ ବିରଳ ପ୍ରଜାତିର କଇଁଛକୁ ଉଦ୍ଧାର କରାଯାଇଛି। ସିଟି ଫରେଷ୍ଟ କର୍ମୀମାନେ ଏହି ଚଢ଼ାଉ କରି କଇଁଛଗୁଡ଼ିକୁ ଉଦ୍ଧାର କରିଛନ୍ତି। ତେବେ ଚୋରାଚାଲାଣ ପାଇଁ ଉଦ୍ୟମ କରିଥିବା ବ୍ୟକ୍ତି ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗୋଟିଏ ଚିତ୍ର ଇଣ୍ଡିକା କଇଁଛର ମୂଲ୍ୟ 40ରୁ 50 ହଜାର ଟଙ୍କା ହେବ। ଉଦ୍ଧାର କଇଁଛଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପରେ ସେଗୁଡ଼ିକୁ ନନ୍ଦନକାନନ ପଠାଯିବ।
ଭେରାଇଟି ତାର ଜେନେରିକ୍ ଆଉ ସ୍ପେସିଫିକ୍ ନେମ୍ ତ ଡିଟେଲ୍ ମୁଁ ଜାଣିନି ବର୍ତ୍ତମାନ, କିନ୍ତୁ ଏଟାକୁ ଚିତ୍ରା ଭେରାଇଟିର ବୋଲି କହୁଛନ୍ତି। ଏଇଟା ଚିତ୍ରା ଇଣ୍ଡିକା କହୁଛନ୍ତି। ଏଇଟା ସାଧାରଣତଃ ଆମ ନଦୀମାନଙ୍କରେ ଦେଖାଯାଏ, ବିଶେଷତଃ ପୁରୀ ଏରିଆରେ ବହୁତ ଦେଖାଯାଏ। ଫ୍ରେଶ୍ ୱାଟର ଟର୍ଟଲ ଗୁଡ଼ାକ, ଏଗୁଡ଼ାକ ସାଧାରଣତଃ ଚାଲାଣ ହେଇଥାଏ କଲିକତା, କାହିଁକି କଲିକତାରେ ୟାର ମାଂସ ପାଇଁ ବହୁତ ଡିମାଣ୍ଡ ଅଛି। ଅନୁସନ୍ଧାନ ତ ଜାରି ରହିଛି। ଅନୁସନ୍ଧାନ କଲେ ଫର୍ଦର ଜିନିଷ ଯାହା ଆସିବ ସେଇଟା ଆପଣମାନଙ୍କୁ ଆମେ ଜଣେଇବୁ।
ଢେଙ୍କାନାଳ ଜିଲ୍ଲା ରାସୋଳ ବଜାରରେ ଥିବା ମା ଅଳଙ୍କାର ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ସହ ନଗଦ 10,000 ଟଙ୍କା ଲୁଟ୍ ଅଭିଯୋଗ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଦୋକାନ ଭିତରେ ପଶି କଳାକନା ବୁଲାଇ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଲୁଟ୍ କରିବାକୁ ତିନିଟି ଗ୍ୟାଙ୍ଗରେ ଦୁର୍ବୃତ୍ତମାନେ ଆସିଥିବା ପୋଲିସ ସନ୍ଦେହ କରୁଛି। ଗତକାଲି ରାତିରେ ବଜାରରେ ତିନିଟି ସ୍ଥାନରେ ଲୁଟ୍ ଉଦ୍ୟମ ହୋଇଥିଲା ଓ ଗୋଟିଏରେ ଦୁର୍ବୃତ୍ତମାନେ ସଫଳ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମୟୂରଭଞ୍ଜ ଜିଲ୍ଲା ଗୁଡୁଗୁଡ଼ିଆ ରେଞ୍ଜର ନଅଣା ଗାଁ ନିକଟରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଗତକାଲି ସ୍ଥାନୀୟ ଲୋକେ ଜଙ୍ଗଲରେ ମୃତ ହାତୀଟିକୁ ଦେଖି ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ପହଞ୍ଚି ମୃତ୍ୟୁର କାରଣ ଖୋଜିବା ସହ ମୃତ ହାତୀ ଦେହରେ ଆଘାତ ଲାଗିଥିବା ଦେଖିବାକୁ ପାଇଛନ୍ତି। କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। କୋରାପୁଟ ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି। ପୁରୁଣା କୋରାପୁଟ, ଭାଣ୍ଡିସାହି, ରେଲୱେ କଲୋନୀ, ଭେଜାପୁଟ, ମାଥାଲପୁଟ ଆଦି ସ୍ଥାନରେ ଚଢ଼ାଉ କରାଯାଇଥିଲା।
କାଠ ସହ କାଠ କଟା ପାଇଁ ବ୍ୟବହୃତ ଯନ୍ତ୍ରପାତି ମଧ୍ୟ ଜବତ କରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 10ରୁ 12 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
कोरापुट एरिया में रेड कर दिया, चार जगह में हुआ और बहुत इलीगल टिम्बर बारिला। टुडे आल्सो, आज भी दामनजुड़ी एरिया में तीन जगह में इलीगल रेड कर दिया, बहुत टिम्बर निकला। वैल्यू अराउंड, आज का वैल्यू अराउंड 3 टू 4 लैक्स, कल का around 4 to 5 lakhs, including accessories and machineries.
Gajapati ଜିଲ୍ଲା ଆର୍ ଉଦୟଗିରି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟରେ ହାଜର ହୋଇଛନ୍ତି ଟପ୍ ମାଓନେତା ସବ୍ୟସାଚୀ ପଣ୍ଡା। ଭିନ୍ନ ଭିନ୍ନ ସମୟରେ ସେଠାରେ ସଂଗଠିତ 8ଟି ମାମଲାରେ ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏହିସବୁ ମାମଲା ଗୁଡ଼ିକରେ ମଧ୍ୟ ରହିଛି 1999 ମସିହା ଓ 2005 ମସିହାରେ ଆର୍ ଉଦୟଗିରି ଜେଲ୍ ଉପରେ ଆକ୍ରମଣ ଓ ମୋବାଇଲ ଟାୱାର ପୋଡ଼ି ଭଳି ଚର୍ଚ୍ଚିତ ଘଟଣା। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟରେ ମାମଲା। ଗତ 2009 ଓ 2014ରେ ବିଧାନସଭା ନିର୍ବାଚନ ଲଢ଼ିବା ବେଳେ ସେ ଦାଖଲ କରିଥିବା ସତ୍ୟପାଠ ମିଥ୍ୟା ବୋଲି ଅଭିଯୋଗ କରି ସଂଗ୍ରାମ କେଶରୀ ମହାନ୍ତି ନାମକ ଜଣେ ବ୍ୟକ୍ତି କୋର୍ଟରେ ଅଭିଯୋଗ କରିଛନ୍ତି। ଏପରିକି ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା ଓ ତାଙ୍କ ନାଁରେ ଥିବା ଅପରାଧିକ ମାମଲା ନେଇ ତଥ୍ୟ ଲୁଚାଇଥିବା ଦର୍ଶାଇଛନ୍ତି ଆବେଦନକାରୀ। ତେବେ ଏନେଇ ସୋରଡ଼ା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ଯେଉଁ ଦାଖଲ କରିଥିଲେ ପ୍ରମାଣପତ୍ର, ଯାହା ଆପଣଙ୍କର ପିପୁଲ୍ସ ସତ୍ୟପାଠ ଯାହା ଦାଖଲ କରିଥିଲେ, ପିପୁଲ୍ସ ଅଫ୍ ରିପ୍ରେଜେଣ୍ଟେସନ ଆକ୍ଟରେ ସେ ତାଙ୍କର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କୁ ତାଙ୍କ ବିଷୟରେ ତାଙ୍କ ବିରୁଦ୍ଧରେ କୌଣସି କେସ୍ ନାହିଁ ବୋଲି ଜଣାଇବା କଥା, କିନ୍ତୁ ସେ କଥା ସେ ଜଣାଇ ନଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଏ କେସ୍ କରାହେଇଛି। ଆଉ ଗୋଟିଏ ଜିନିଷ ଅଛି, ସୋରଡ଼ା ବିଧାୟକ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କ ସତ୍ୟପାଠରେ ସେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ବୋଲି ଲେଖିଛନ୍ତି।
ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ପ୍ରସଙ୍ଗକୁ ନେଇ ଏମ୍ସିଆଇ ଟିମ୍କୁ ସମ୍ବଲପୁର ବୁର୍ଲା ମେଡିକାଲ ଛାତ୍ରଛାତ୍ରୀଙ୍କ ବିରୋଧ। ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ ଏମ୍ସିଆଇ ଟିମ୍ ଆଲୋଚନା କରୁଥିବା ବେଳେ ବାହାରେ ଛାତ୍ରଛାତ୍ରୀ ବିରୋଧ ପ୍ରଦର୍ଶନ କରିଛନ୍ତି। କଲେଜରେ ଭିତ୍ତିଭୂମି ଠିକ୍ ନଥିବା ବେଳେ ଏଠାରେ କିଭଳି ଭାବେ ଏମବିବିଏସ୍ ସିଟ୍ ସଂଖ୍ୟା ବୃଦ୍ଧି ହେବା ନେଇ ଚିନ୍ତା କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଲାଠରୁ 18 ଦାଦନ ଶ୍ରମିକ ଉଦ୍ଧାର। ଲାଠୋର ପୋଲିସ ଦଶଖୁଲିପଡ଼ା ଗାଁରେ ଚଢ଼ାଉ କରି ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ସେମାନଙ୍କ ଘର କଳାହାଣ୍ଡି ଜିଲ୍ଲା କର୍ଲାପଡ଼ା ଥାନା ଅନ୍ତର୍ଗତ କୁବୁଡ଼ି ଗାଁରେ। ଲାଠୋର ମୋଜିବ ଖାଁ ନାମକ ଜଣେ ଦଲାଲ ସେମାନଙ୍କୁ ଆନ୍ଧ୍ରପ୍ରଦେଶ ଚାଲାଣ ଉଦ୍ଦେଶ୍ୟରେ ଆଣିଥିବା ଅଭିଯୋଗ ହୋଇଛି। ଉଦ୍ଧାର ଶ୍ରମିକମାନଙ୍କୁ ପୋଲିସ ପଚରା ଉଚରା କରିବା ପରେ ଗାଁକୁ ପଠାଇଛି। ଦଲାଲ ବିରୋଧରେ ଲାଠୋର ଥାନାରେ ମାମଲା ରୁଜୁ ହୋଇଛି। ବାଙ୍ଗିରିପୋଷି ତହସିଲଦାରଙ୍କୁ ଦୁର୍ବ୍ୟବହାର ଘଟଣାର ପ୍ରତିବାଦ। ପ୍ରତିବାଦରେ ଉକ୍ତ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହ ଆର୍ଆଇ ଅଫିସ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଅଫିସ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଗତ 30 ତାରିଖ ଦିନ ବାଙ୍ଗିରିପୋଷି ତହସିଲଦାର ଏକ ଜବରଦଖଲ ଉଚ୍ଛେଦ କାମରେ ଯାଇଥିବା ବେଳେ ସେଠାରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ତହସିଲଦାର ବାଙ୍ଗିରିପୋଷି ଥାନାରେ କିଛି ଲୋକଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୁକ୍ତଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ତହସିଲ କର୍ମଚାରୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଜନସାଧାରଣଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଭଳି ପାଲଟା ଅଭିଯୋଗ ଆଣି ଆସନ୍ତା 14ରେ ଏକ ସମାବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ଲୋକେ। ପଶ୍ଚିମ ଓଡ଼ିଶା ଶାସ୍ତ୍ରୀୟ କଳାକାର ସମାବେଶ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ନେଇ କଳାକାରମାନେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଭାର ଆୟୋଜନ କରିଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଭେଟିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଇସଲାମାବାଦରେ ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଯୋଗଦେବା ଅବସରରେ ସୁଷମା ନୱାଜ ସରିଫ ସାକ୍ଷାତ ହୋଇଛି। ସାକ୍ଷାତ ପରେ ସରିଫ କହିଛନ୍ତି, ଉଭୟ ଦେଶ ପାଇଁ ଆତଙ୍କବାଦୀ ବଡ଼ ଶତ୍ରୁ। ଏହାର ମୁକାବିଲା ଲାଗି ମିଳିତ ସହଯୋଗ ଦରକାର। ତା ସହ ପଡ଼ୋଶୀଙ୍କ ସହ ସବୁବେଳେ ଉତ୍ତମ ସମ୍ପର୍କ ରଖିବା ଚାହେଁ ପାକିସ୍ତାନ। ଗତକାଲି ସୁଷମା ଇସଲାମାବାଦରେ ପହଞ୍ଚିବା ପରେ ସରତାଜ ଅଜିଜଙ୍କ ସହ ଏକ ନୈଶ ଭୋଜିରେ ଯୋଗ ଦେଇଥିଲେ। ଆଫଗାନିସ୍ତାନ ସମ୍ପର୍କିତ ପଞ୍ଚମ ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ 14ଟି ଦେଶର ପ୍ରତିନିଧିଙ୍କ ସହ ଭାରତରୁ ସୁଷମା ଯୋଗ ଦେଇଥିଲେ। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ସାର୍କ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଗସ୍ତରେ ଯିବେ। ଇସଲାମାବାଦରେ ଚାଲିଥିବା ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
Let me take this opportunity to extend our hand to Pakistan as well. It is time that we display the maturity and self-confidence to do business with each other and strengthen regional trade and cooperation. The entire world is watching and rooting for a change. Let us not disappoint.
National Herald ମାମଲାରେ ଆସନ୍ତା 19 ତାରିଖରେ ଦିଲ୍ଲୀ କୋର୍ଟରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।
ଉଭୟ ମଙ୍ଗଳବାର କୋର୍ଟରେ ହାଜର ହେବାର ଥିଲା। ତେବେ ସୋନିଆ ଓ ରାହୁଲଙ୍କ ଅନୁରୋଧ କ୍ରମେ କୋର୍ଟ ସେମାନଙ୍କୁ ହାଜର ହେବା ଲାଗି ନୂଆ ତାରିଖ ଦେଇଛନ୍ତି। ବ୍ୟକ୍ତିଗତ ହାଜରରୁ ଛାଡ଼ ପାଇବା ଲାଗି ସୋନିଆ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ତରଫରୁ ଏହି ମାମଲା ରୁଜୁ କରାଯାଇଥିଲା। କଂଗ୍ରେସ ନ୍ୟାସନାଲ ହେରାଲ୍ଡ ପ୍ରକାଶନ କରୁଥିବା ଆସୋସିଏଟେଡ୍ ଜର୍ନାଲକୁ ବିନା ସୁଧରେ 90 କୋଟି 25 ଲକ୍ଷ ଟଙ୍କା ଋଣ ଦେଇଥିଲା। ପରେ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଆସୋସିଏଟେଡ୍ ଜର୍ନାଲକୁ ପ୍ରାୟ 50 ଲକ୍ଷ ଟଙ୍କାରେ କିଣିଥିଲା। ୟଙ୍ଗ ଇଣ୍ଡିଆରେ ସୋନିଆ ଓ ରାହୁଲଙ୍କ 38% ଅଂଶଧନ ରହିଥିବାରୁ ଉଭୟଙ୍କୁ ଆର୍ଥିକ ଫାଇଦା ପହଞ୍ଚାଇବା ଲକ୍ଷ୍ୟରେ ଏହି ଡିଲ୍ କରାଯାଇଥିବା ସ୍ୱାମୀ ଦର୍ଶାଇଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ପାର୍ଲାମେଣ୍ଟରେ ବାରମ୍ବାର ଏହି ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଥିଲେ। ପାର୍ଲାମେଣ୍ଟରେ ତାଙ୍କ ମୁହଁ ଚୁପ୍ କରିବାକୁ କେନ୍ଦ୍ର ସରକାର ତାଙ୍କ ବିରୋଧରେ ଏହି ମାମଲା କରିଥିବା ରାହୁଲ ଅଭିଯୋଗ କରିଛନ୍ତି। ସେପଟେ ଏହି ମାମଲା ସହ ସରକାରଙ୍କ କୌଣସି ସମ୍ପର୍କ ନଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ କହିଛନ୍ତି।
We were only seeking exemption for today since there was no time to study the judgment and it came yesterday and parliament session is on, etc. But on Saturday, the 19th of December, at our request, the earliest possible date was given. All the accused, barring one who is in USA, will be certainly present at
On any date the court decides in the future, they will be all present. Sonia Gandhi, Rahul Gandhi, everybody will be present. And so a date can be given. So the judge asked me, "What do you have to say?" I said, "Give a short date." So he gave the shortest possible date for this court, namely 19th December, 3 o'clock.
ବାଙ୍ଗାଲୋର ଏକ କମ୍ପାନୀରେ କିଛି ଓଡ଼ିଆ କର୍ମଚାରୀ ଓ କଣ୍ଟ୍ରାକ୍ଟରକୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ସେଠାରେ ପ୍ରିମିୟର ପ୍ଲାଜମୋଟେକ୍ ନାମକ ଏକ ଘରୋଇ କମ୍ପାନୀରେ ଦୁଇଚକିଆ ଯାନର ଯନ୍ତ୍ରପାତି ନିର୍ମାଣ କରାଯାଉଛି। ଏହି କମ୍ପାନୀରେ ଏଥିରେ କିଛି ଓଡ଼ିଆ କର୍ମଚାରୀ ନିୟୋଜିତ ଅଛନ୍ତି। କମ୍ପାନୀର ଜଣେ ଓଡ଼ିଆ କଣ୍ଟ୍ରାକ୍ଟର ପ୍ରାୟ 45 ଜଣ ଓଡ଼ିଆ ପିଲାଙ୍କୁ ନେଇ ସେଠାରେ ନିୟୋଜିତ କରିଛନ୍ତି। ସମସ୍ତ ନିୟୋଜିତ କର୍ମଚାରୀ ଆଇଟିଆଇ ଓ ଡିପ୍ଲୋମା ହୋଲ୍ଡର, କିନ୍ତୁ ସେମାନଙ୍କୁ ସଠିକ ଦରମା ପ୍ରଦାନ କରାଯାଉନାହିଁ। ଏମିତିକି ଓଭର ଟାଇମ୍ କରୁଥିଲେ ମଧ୍ୟ ଦିନକୁ 85 ଟଙ୍କା ବଦଳରେ 38 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି। ଏମିତିକି କମ୍ପାନୀ ବିରୋଧରେ କଣ୍ଟ୍ରାକ୍ଟର ଓ କର୍ମଚାରୀ ସ୍ୱର ଉତ୍ତୋଳନ କଲେ କାର୍ଯ୍ୟରତ କର୍ମଚାରୀଙ୍କୁ ଧମକ ଚମକ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଓଡ଼ିଶା ଫେରିଲେ ମହିଳା ପର୍ବତାରୋହୀ କଳ୍ପନା ଦାସ। ଅଷ୍ଟ୍ରେଲିଆର ସବୁଠୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ କଜେସ୍କୋ ଆରୋହଣ କରି ସେ ରେକର୍ଡ ହାସଲ କରିଛନ୍ତି, ଯାହା ଓଡ଼ିଶା ପାଇଁ ଗର୍ବ। ଏହି ଶୃଙ୍ଗର ଉଚ୍ଚତା 2229 ମିଟର, ଯାହାକୁ ସେ ମୋଟ 8 ଘଣ୍ଟାରେ ଆରୋହଣ କରିଥିଲେ। ଆଗକୁ ଆଣ୍ଟାର୍କଟିକାର ପର୍ବତ ଆରୋହଣ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି କଳ୍ପନା।
ଅଷ୍ଟ୍ରେଲିଆର ସବୁଠୁ ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ କଜିଓସ୍କୋ। ମାଉଣ୍ଟ କଜିଓସ୍କୋର ହାଇଟ୍ ହେଉଛି ସମୁଦାୟ 2229 ମିଟର, 8000 ଫୁଟ ମାନେ ତଳ। ତ ସେଇଟା କିନ୍ତୁ ସବୁଠୁ ମୋତେ ବେଶୀ ଖୁସି ଦେଇଥିଲା, କାରଣ ମୁଁ ଆମ ଭାରତୀୟ ଶାଢ଼ୀରେ ମୁଁ ସେଇଟାକୁ ସବମିଟ୍ କରିଥିଲି, ମାନେ ଟପ୍ ଉପରେ ପହଞ୍ଚିଥିଲି। ଏବେ ମୁଁ ଭାବୁଛି କି ଆଣ୍ଟାର୍କଟିକା ଯିବି, ଆଣ୍ଟାର୍କଟିକାର ମାଉଣ୍ଟ ଭିନସନ୍ ମ୍ୟାସିଫ୍ ସେଇଟା ଚଢ଼ିବା।